Hello everyone, good morning, welcome to my channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ। ତ ବହୁତ ଦିନ ପରେ ମୁଁ ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ ସେୟାର କରୁଛି ଆପଣମାନଙ୍କ ସହିତ। ତ ଭାବିଲି ସକାଳୁ ସକାଳୁ ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେବି। ଏବେ ଟାଇମ୍ ହେଇଛି 9:30 ଆଉ ହଜବେଣ୍ଡ ଏବେ ଅଫିସ୍ ବାହାରିକି ପଳେଇଗଲେଣି ଆଉ ପ୍ରିୟାଙ୍କୁ ବି ଖୋଇଦେଇ ସେ ବସି ସେପଟରେ ଫୋନ୍ ଦେଖୁଛି। ତ ମୁଁ ଭାବିଲି ମୁଁ ଆଜି ଯାଉଛି ଭିଡ଼ିଓଟି ଷ୍ଟାର୍ଟ କରିବି। ତ ଆଜି ସକାଳୁ ଯେହେତୁ ଷ୍ଟାର୍ଟ କରିଦେଇଛି, ତ ଆଜି ଦିନ ସାରା କ'ଣ ସବୁ ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏପର୍ଯ୍ୟନ୍ତ ମୋର ବ୍ରେକଫାଷ୍ଟ ହେଇନି, ଆଉ ସବୁ କାମ ସରିଲା। ମୁଁ ଚାହୁଁଛି ଆଗେ ଟିକେ ବ୍ରେକଫାଷ୍ଟ ମୁଁ କରିବି, ତାପରେ ଲଞ୍ଚ ପାଇଁ ପ୍ରିପେୟାର କରିବି। ଆପଣମାନେ କିନ୍ତୁ ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ଟିକେ ହେଲ୍ପ କରନ୍ତୁ, ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ବିନା ତ କିଛି ବି ହେଇପାରିବନି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏବେ ଟିକେ ଆଗେ ବ୍ରେକଫାଷ୍ଟ ମୁଁ କରିଦେଉଛି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରିୟାଂଶ ସେଠି ତାର ହୋମୱାର୍କ କରୁଛି। ଆଉ ଖାସ କରିକି ଏଇ ପାଟର୍ନ ଗୁଡ଼ା ଯେଉଁ ତାର ସବୁ ଦିଆହେଇଛି, ଏଟା ପୁରା ବୁକ୍ଟା ଫିନିଶ୍ କରିବାର ଅଛି ସ୍କୁଲ ଖୋଲିବା ଭିତରେ। ଆଉ ସେ ଏଇଟାକୁ ନିଜେ ନିଜେ ବସିକି କରେ, ମୋତେ ତାକୁ କହିବା ପାଇଁ ପଡ଼େନି, ଇଣ୍ଟରେଷ୍ଟର ସହିତ କରେ। ତ ଏଇଥିରେ ବି ତାର କିଛି ଟାଇମ୍ ପାସ୍ ହେଇଯାଉଛି, ନହେଲେ ପୁରା ଦିନ ସାରା ଘରେ ସିଏ ବି ବୋର୍ ହେଇଯାଉଛି। ତ ଏମିତି ଡ୍ରଇଂ ଫ୍ରଇଂ କରିକି ତାର ବି ଟିକେ ଟାଇମ୍ ପଳେଇଯାଉଛି। ଆଉ ଏ ଯେଉଁ ଖରା ତ ହେଉଛି ଜାଣିଥିବେ, ଖରାରେ କେଉଁଠିକି ବାହାରକୁ ବି ଯାଇ ହେଉନି ଖରା ଗରମରେ। ତାପରେ ଦେଖନ୍ତୁ, ସେତିକିରେ ବି ତା ମନ ଶାନ୍ତି ହେଲା ନା, ମୁଁ ତାକୁ ତା ଖାତାରେ କିନା ଡ୍ରଇଂ ବନେଇ ଦେଇଥିଲି ଆଉ ସେ ଏଠି ବସିକି କଲର୍ କରୁଛି। ତ ଦିନ ସାରା ଖାଲି କହୁଛି କଲର୍ କରିବି ବୋଲି। ଆଉ ତାର ତ ଯାହା ହେଲେ ବି ତାର ତ ଟାଇମ୍ ପାସ୍ ଏଇଥିରେ ସବୁ ହେଉଛି।
ହେଲା।
ଆସନ୍ତି ଆଜି 7 ବାଜିଥିଲା, ତ ଏଇଟା ନେଇକି ଆସିଛନ୍ତି ଶାଗ ଆଉ କହିଛନ୍ତି ଆସିଲେ ଯାଇକି। ହଁ, ହଉ। ଆଉ କହିଛନ୍ତି ଏଇଟା ହେଉଛି ବାଛିକି ରଖିଥିବୁ, କାଟିକି ରଖିଥିବୁ, ମୁଁ ଆସିଲା ମାନେ ସାଙ୍ଗେ ସାଙ୍ଗେ ତାକୁ ଭାଜିବୁ, ପଖାଳ ହେବ। ତେଣୁ କରିକି କଳମ ଶାଗ ସେ ଗରମ ଗରମ ହିଁ ଖାଇଲେ ହିଁ ଭଲ ଲାଗେ ଶାଗ ଜିନିଷଟା। ଆଉ ଏଠି ଦେଖନ୍ତୁ, ଘରେ ଶାଗ ଥିଲା, କିନ୍ତୁ ହେଲେ ବି ଦେଖିଲେ କଳମ ଶାଗ ତ ନେଇକି ପଳେଇ ଆସିଲି। ତାକୁ ଏଇଖିଣା ବସିକି ବାଛିବି ଆଉ ତାପରେ କାଟି କୁଟିକି ରଖିବି, ତାପରେ ହଜବେଣ୍ଡ ଆସିଲେ ଯାଇକି ତାକୁ ଭାଜିବି। ତ ଚାଲନ୍ତୁ, ଶାଗ ବାଛିବା ମୋ ପକ୍ଷେ ବହୁତ କଷ୍ଟକର। ମୁଁ କହେ ମୋତେ ଅଲଗା କାମ କ'ଣ ଅଛି ଦେଇଦିଅ, କିନ୍ତୁ ଶାଗଟା ଆଉ କିଏ ବାଛୁଛ ବାଛ। କିନ୍ତୁ ଏକୁଟିଆ ରହିଲେ ତ ସବୁ ତ ନିଜେ କରିବା ପାଇଁ ପଡ଼ିବ।
ମୁଁ ବି ବାଛିବି।
କ'ଣ? କ'ଣ ବାଛିବୁ? ସେଇଟା କ'ଣ? ସେଇଟା କ'ଣ?
କାଟ।
କ'ଣ?
ଘାଟ।
ଘାସ। ମୋ ପୁଅ କହିଲାଣି ଘାସ।
ପରିବାଟା।
ଏଟା ଶାଗ।
ମାମା, ମୁଁ ଶାଗ କାଟ ମୁଁ ତାଙ୍ଗ ମୁଁ ବି ସେଇଟା କରିବି।
କୋଉଟା କରିବୁ?
ସେଇଟା।
ସେଇଟା କ'ଣ?
ସେଇଟା ଅଛି।
କ'ଣ କରିବୁ? କ'ଣ ହେଲା?
ମୁଁ ବି ଶାଗ ବାଛିବି, ଏଇ ଶାଗଟା ମୁଁ ବି ବାଛିବି।
ତୁ ବି ବାଛିବୁ?
ହଁ।
ତା ଦେହ ଖରାପ ହେଇକି ଦେଖିପାରୁଥିବେ, ତା ମୁହଁ ପୁରା ଶୁଖି ଯାଇଛି ପୁରା। ଅନେଇଲୁ ଟିକେ ଧନ, ଦେଖନ୍ତୁ କେମିତି ଝଡ଼ି ଯାଇଛି ପୁରା। ତାପରେ ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରିୟାଂଶକୁ ଗାଧେଇ ପାଧେଇ ସାରିକି ତାପରେ ତାକୁ ମୁଁ ଏଠି ଖୋଇ ଦେଉଛି। ତା ନାଗି ମୁଁ କେବଳ ଡାଲି ବନେଇଥିଲି, ତାର ସବୁ ପ୍ରକାର ଡାଲି ମିଶେଇକି ବନେଇଥିଲି। କିଛି ଖାଉନି, ତା ଦେହ ଖରାପ ହେଇଯାଇଛି ପୁରା 8 ଦିନ ଖଣ୍ଡ ହେଇଯିବ, ଆହୁରି ବେଶୀ ହେବ, ପ୍ରାୟ 8-10 ଦିନ ଭଳିଆ ଜ୍ୱର, ଥଣ୍ଡା, କାଶ ପୁରା ହେଇଯାଇଛି। ଜ୍ୱର ତ ଏବେ ଛାଡ଼ି ଯାଇଛି, କିନ୍ତୁ କାଶ ରହିଛି। ତ ତାକୁ କିଛି ରୁଚୁନି, ସେ କିଛି ଖାଉନି। ତ ଖାଲି ଖୋଉଛି କ୍ଷୀର, ଭାତ ଆଉ ତା ସହିତ ପାମ୍ପଡ଼ ଖାଇବ ବୋଲି। ତ ସେଥିପାଇଁ ମୁଁ ଆଜି ତା ନାଗି ଡାଲି ବନେଇଛି। ଆଉ ସେ ବଢ଼ି ଭଲ ପାଏ ବୋଲି ବଢ଼ି ଭାଜିଛି, ପାମ୍ପଡ଼ ଆଉ ତାର ଆଳୁ ଭର୍ତ୍ତା। ତ ଏଇଗୁଡ଼ା ସବୁ ବହୁତ ସାରା ବହୁତ କଷ୍ଟରେ ମୁଁ ତାକୁ ଖୋଇ ଦେଉଛି। ଆଉ ଟିକେ ନ ଖାଇଲେ ବି ତ ପୁରା ଦେହ ତ ଏମିତିରେ ବି ତ ଖରାପ ହେଇକି ଝଡ଼ିଗଲାଣି ପୁରା। ଆଉ ଟିକେ ଖାଦ୍ୟ ନ ଖାଇଲେ, ଡାଲି ଫାଲି ଜିନିଷ ଟିକେ ନ ଖାଇଲେ ଆହୁରି ଝଡ଼ିଯିବ। ସେଥିପାଇଁ ତାକୁ ବହୁତ କଷ୍ଟରେ ଖୋଇ ଦେଉଛି। ଛୋଟ ଛୁଆଙ୍କୁ ତ ଜାଣିଥିବେ, ଦେହ ଖରାପ ହେଲେ ଖୋଇଦେବା ବହୁତ ବଡ଼ କଷ୍ଟ। ଆଉ ତାପରେ ଆଜି ହଜବେଣ୍ଡ ଟିକେ କହିଥିଲେ ଜଲ୍ଦି ଆସିବେ ବୋଲି, କିନ୍ତୁ ଲେଟ୍ ହେଇଗଲା ତାଙ୍କର, ପ୍ରାୟ 3ଟା ବାଜିଗଲା। ମୁଁ ଶାଗ ତାଙ୍କ ଆସିବା ପୂର୍ବରୁ ଭାଜି ଦେଇଥିଲି, ଏତେ ଲେଟ୍ ହେଇଗଲା। ତ ଏଠି ଶାଗ ଭାଜିଛି, ପୋଟଳ ଏଠି ଭାଜିଛି ଆଉ ଆମ୍ବ ଚଟଣି, ଆଉ ଗୋଟେ ବନେଇଥିଲି ବଢ଼ି ଆଉ ସୋୟାବିନ୍ ବଢ଼ିକି ଭାଜିକି ତାକୁ ଦୁଇଟାଙ୍କୁ ମିଶେଇକି ଚୁରା ବନେଇଥିଲି। ଆଉ ଭୋକ ତ ଏମିତି ହେଇ ହେଇକି ଆସି 3ଟା ବାଜିଲାଣି, ଭୋକ କୁଆଡ଼େ ପଳେଇଲାଣି। ମୋତେ ଆକ୍ଚୁଆଲି ଏକୁଟିଆ ଖାଇବା ପାଇଁ ଭଲ ଲାଗେନି, ତ ଯେତେ ଲେଟ୍ ହେଲେ ବି ମୁଁ ତାଙ୍କ ପାଇଁ ୱେଟ୍ କରିଥାଏ। ସେ ଆସିଲେ ଆମେ ଦୁଇ ଜଣ ହିଁ ବସିକି ଖାଉ। ଆଉ ସେପଟରେ ମୁଁ ପ୍ରିୟାଂଶକୁ ଶୁଆଇ ଦେଇଛି, କାହିଁକିନା ସେ ବହୁତ ଜିଦ୍ଦି କରୁଥିଲା ବାହାରେ ବୁଲିବ ବୋଲି। ଖରା ହେଉଥିଲା, ତ ଟିକେ ଟିକେ ବର୍ଷା ବି ଆସିଲା, କିନ୍ତୁ ବର୍ଷା ତ ହେଲାନି। 3-4 ଦିନ ହେଲାଣି ବହୁତ ଜୋରସେ ପବନ ହେଉଛି, କୁଆଡ଼େ ବର୍ଷା ହେଉଛି, ଥଣ୍ଡା ପବନ ହେଉଛି, କିନ୍ତୁ ଏପଟ ସାଇଡ଼୍ରେ ବର୍ଷା ହେଉନି।
ଆଉ ସେ ଜିଦି କରିଥିଲା ବୁଲିବ ବୋଲି, ତ ମୁଁ ତାକୁ ଶୁଆଇ ଦେଇଛି। ତ ଏପଟେ ଦେଖନ୍ତୁ, ମୁଁ ଖାଇସାରିକି ବାଲକୁନି ଆସିକି ଛିଡ଼ା ହେଇଛି ଆଉ କେତେ ଜୋରସେ ପବନ ହେଉଛି। ବର୍ଷା ତ ନାହିଁ, ତ ଦେଖିପାରୁଥିବେ, କିନ୍ତୁ ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା ପବନ ହେଉଛି। ଆଉ କୁଆଡ଼େ ବୋଧେ ବର୍ଷା ହେଇଗଲା। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ଜୟ ଜଗନ୍ନାଥ।